ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ ବାତାବି ଲେମ୍ବୁ ଖଟା କରିବି। ସେଥିପାଇଁ ଗୋଟେ ବାତାବି ଲେମ୍ବୁ ନେଇଛି, ତାକୁ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ତା'ର ଚୋପାକୁ ସବୁ ଛଡ଼େଇ ନେଇଛି। ଏବେ ତାକୁ କାଟି ନେବି ଆଉ ମଝିରେ ଯେଉଁ ମଞ୍ଜି ଅଛି ତାକୁ ବାହାର କରି ନେବି। ଏଇ ଖଟା ପାଇଁ ମୁଁ ସୋରିଷ ବାଟଣ କରିଛି। ବାଟଣରେ ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଆଡ଼୍ କରିଛି। ଏବେ ଗ୍ୟାସରେ କଡ଼େଇ ବସେଇବା, ଅଳ୍ପ ତେଲ ଦେବା। ତେଲ ହାଲକା ଗରମ ହେଲା ପରେ କାଟି ରଖିଥିବା ଲେମ୍ବୁକୁ ସେଥିରେ ଦେଇଦେବା। ଅଳ୍ପ ହଳଦୀ ଆଉ ଲୁଣ ପକାଇ ତାକୁ ଭାଜି ନେବା। ହାଲକା ଭାଜି ହେଇସାରିଲା ପରେ ପାଣି ଦେଇଦେବା। ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲେମ୍ବୁ ପୁରା ସିଝି ଯାଇଛି। ଏବେ ତାକୁ ଅନ୍ୟ ଏକ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେବା। କିଛି ପଞ୍ଚ ଫୁଟଣ ଫୁଟେଇ ଦେବା। କୁଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଭାଜି ନେବା। ରସୁଣ ହାଲକା ଭାଜି ହେଇସାରିଲା ପରେ ସୋରିଷ ବାଟଣ ଦେଇଦେବା। କିଛି ସମୟ ପାଇଁ ତାକୁ କଷି ନେବା। ଅଳ୍ପ ଲଙ୍କାଗୁଣ୍ଡ ଦେବା। ମସଲା ନ ଲାଗିଯିବା ପାଇଁ ଅଳ୍ପ ପାଣି ଦେବା। ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଚିନିକୁ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ସିଝା ଯାଇଥିବା ଲେମ୍ବୁକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ବାତାବି ଲେମ୍ବୁ ଖଟା। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।